ଚର୍ଚ୍ଚାରେ_ଶିବକୁମାରଙ୍କ_ସମ୍ପତ୍ତି। ସପିଂ_ମଲ୍ ସହିତ ରହିଛି ବଡ଼ ବଡ଼ ବଙ୍ଗଳା। ଶିବକୁମାରଙ୍କ ଆଗରେ ଫିକା ବିଜୟ। କୋଟି କୋଟି ଟଙ୍କାର ମାଲିକ ଡି.କେ. ଶିବକୁମାର। ଖୁବଶୀଘ୍ର କର୍ଣ୍ଣାଟକର ନୂଆ ମୁଖ୍ୟମନ୍ତ୍ରୀ ହେବେ ଡି.କେ. ଶିବକୁମାର। ସିଦ୍ଧରମୈୟା ବିଦାୟ ନେବା ପରେ ଏବେ ରାଜ କରିବେ ଡି.କେ. ଶିବକୁମାର। ସିଦ୍ଧରମୈୟା ନିଜେ ଇସ୍ତଫା ଦେବା ପୂର୍ବରୁ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବରେ ଡି.କେ. ଶିବକୁମାରଙ୍କ ନାଁ ପ୍ରସ୍ତାବ ଦେଇଥିଲେ। କିଛିଦିନ ମଧ୍ୟରେ ସେ ଶପଥ ନେଇ ରାଜ୍ୟ ସମ୍ଭାଳିବେ। ତେବେ ଆରମ୍ଭରୁ ରାଜନୀତିରେ ଏକ ଚର୍ଚ୍ଚିତ ଚେହେରା ହୋଇ ରହିଆସିଥିବା ଡି.କେ. ଶିବକୁମାର ମୁଖ୍ୟମନ୍ତ୍ରୀ ହୋଇନଥିଲେ ବି ବିଧାୟକ ଭାବରେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ତିଆରି କରିଥିଲେ। ରାଜନୀତି ସହିତ ବିଭିନ୍ନ ବ୍ୟବସାୟରେ ଜଡ଼ିତ ଥିଲେ ସେ। ଯଦି ତାଙ୍କ ସମ୍ପତ୍ତି କଥା କୁହାଯାଏ, ତେବେ ସେ ଭାରତର ତୃତୀୟ ଧନୀ ବିଧାୟକ ହେବେ। ସପିଂ_ମଲ୍ ଠାରୁ ଆରମ୍ଭ କରି ବିଳାସପୂର୍ଣ୍ଣ ବଙ୍ଗଳା ପର୍ଯ୍ୟନ୍ତ ବିଭିନ୍ନ କ୍ଷେତ୍ରରେ ନିବେଶ କରି ସେ ଆଜି କୋଟିପତି। 2023 ବିଧାନସଭା ନିର୍ବାଚନ ସମୟରେ ନିର୍ବାଚନ କମିଶନଙ୍କ ନିକଟରେ ସେ ତାଙ୍କର ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତିର ବିବରଣୀ ଦେଇଥିଲେ। ଏଥିରେ ତାଙ୍କର ମୋଟ ସମ୍ପତ୍ତି 1400 କୋଟି ଟଙ୍କାରୁ ଅଧିକ ବୋଲି ଘୋଷଣା କରିଥିଲେ। ତାଙ୍କ ନାଁରେ ସପିଂ_ମଲ୍ ସମେତ ଅନ୍ୟାନ୍ୟ ମହଙ୍ଗା କମର୍ସିଆଲ ପ୍ରପର୍ଟିଜ୍ ରହିଛି ଏବଂ ସେ ଶେୟାର ବଜାରରେ କୋଟି କୋଟି ଟଙ୍କା ମଧ୍ୟ ନିବେଶ କରିଥିବାର ଜଣାଇଥିଲେ। ଯଦିଓ ସତ୍ୟପାଠରୁ ଦେଖାଯାଏ, ତେବେ ସେ ମୋଟ 1413 କୋଟି ଟଙ୍କାର ମାଲିକ। ଏହା ସହିତ ସେ 503 କୋଟି ଟଙ୍କା ଋଣ କରିଛନ୍ତି। ଶିବକୁମାର ଏବଂ ତାଙ୍କ ପରିବାର ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟରେ ମୋଟ 16 କୋଟି ଟଙ୍କା ଜମା ରହିଛି। ତାଙ୍କର ମୋଟ 273 କୋଟି ଟଙ୍କାର ସ୍ଥାବର ଏବଂ 1140 କୋଟି ଟଙ୍କାର ଅସ୍ଥାବର ସମ୍ପତ୍ତି ରହିଛି। ସେ ଏବଂ ତାଙ୍କ ପତ୍ନୀ Union Bank, Bank of Baroda, Kaustubh Project ଏବଂ ଭିକ୍ରସ୍ ଡେଭଲପର ସେୟାରରେ 4.20 କୋଟି ଟଙ୍କା ନିବେଶ କରିଛନ୍ତି। ଏହା ବ୍ୟତୀତ ତାଙ୍କର ପ୍ରାୟ 9 କୋଟି ଟଙ୍କାର ଏଫ୍ଡି ଅଛି। ସୁନା, ରୂପା ଏବଂ ହୀରା ସମେତ ଅନ୍ୟାନ୍ୟ ମୂଲ୍ୟବାନ ଜିନିଷ ମଧ୍ୟରେ ତାଙ୍କ ପାଖରେ ଲକ୍ଷ ଲକ୍ଷ ଟଙ୍କାର ରୋଲେକ୍ସ ଏବଂ ହାବଲଟ୍ ଘଣ୍ଟା ଅଛି। ଡି.କେ. ଶିବକୁମାର ତାଙ୍କ ପତ୍ନୀ ଏବଂ ପିଲାମାନଙ୍କ ମାଲିକାନାରେ ଥିବା ଅଳଙ୍କାରର ମୋଟ ମୂଲ୍ୟ ପ୍ରାୟ 3.28 କୋଟିରୁ ଅଧିକ ବୋଲି ଜଣାପଡ଼ିଛି। ତାଙ୍କ ସହିତ ତାଙ୍କ ପତ୍ନୀଙ୍କ ନାଁରେ 30 କୋଟି ଟଙ୍କାର କୃଷି ଜମି ରହିଥିବା ବେଳେ ଦିଲ୍ଲୀରୁ ବେଙ୍ଗାଲୁରୁ ପର୍ଯ୍ୟନ୍ତ 84 କୋଟି ଟଙ୍କାରୁ ଅଧିକ ମୂଲ୍ୟର ଅନେକ ଘର ଏବଂ ଫ୍ଲାଟ୍ ବି ଅଛି। ଡି.କେ. ଶିବକୁମାର ଗ୍ଲୋବାଲ ମଲ୍ର ମାଲିକ, ଯାହାର ମୂଲ୍ୟ ପ୍ରାୟ 900 କୋଟି ଟଙ୍କା। ଯଦି ତାମିଲନାଡୁର ନବନିର୍ବାଚିତ ମୁଖ୍ୟମନ୍ତ୍ରୀ ଥାଲାପତି ବିଜୟଙ୍କ ସମ୍ପତ୍ତି କଥା କହିବା, ତେବେ ସେ ଫିଲ୍ମ ନିବେଶରୁ ଆୟ କରି ମୋଟ 624 କୋଟି ଟଙ୍କାର ମାଲିକ ହୋଇପାରନ୍ତି। ସମ୍ପତ୍ତି ତୁଳନାରେ ଶିବକୁମାର କିନ୍ତୁ ଆଗରେ ଥିବାବେଳେ ରାଜ୍ୟ ଚଳାଇବାରେ କିଏ ଆଗରେ ରହିବ, ତାହା ଏବେ ଦେଖିବାକୁ ବାକି ରହିଲା। Bureau report, Sambad Digital.